ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଜନ୍ମମାଟିରେ ହେବ ଶେଷକୃତ୍ୟ। ମରଶରୀର ଜନ୍ମମାଟି ଟିଟିଲାଗଡ଼ରେ ପହଞ୍ଚିବା ପରେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କାନ୍ଦବୋବାଳିରେ ଫାଟି ପଡ଼ିଛି ଅଞ୍ଚଳ। ତାଙ୍କ ମରଶରୀରକୁ ଅଞ୍ଚଳର କଳାକାର, ବିଭିନ୍ନ ସଂଗଠନ ଏବଂ ଛାତ୍ରଛାତ୍ରୀଙ୍କ ସହିତ ଟିଟିଲାଗଡ଼ ବିଧାୟକ, ଜିଲ୍ଲା ବିଜେଡି ସଭାପତି ସରୋଜ ମେହେର, ଉପଜିଲ୍ଲାପାଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜଣେ ସୁନାମଧନ୍ୟ କଳାକାରଙ୍କୁ ଚିରଦିନ ଝୁରିବ ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ।
ଇନୁ ଯେତେବେଳେ ସେ କଟକ ଗଲେ, ବହୁତ ପ୍ରସିଦ୍ଧି ଲାଭ କଲେ। ମୋତେ ମାମୁ ଆର୍ ମୋର୍ ୱାଇଫ୍କେ ସେ ମା ବୋଲି ଡାକୁଥିଲେ। ଆଉ ମାନେ ଆମର ପାରିବାରିକ ସମ୍ପର୍କ। ଏବେ ବି ମଝିରେ ଥରେ ଆସିଥିଲେ ମୋର୍ ଷ୍ଟୁଡ଼ିଓକେ, ଆର୍ ମାମୁ ମୋତେ ଡାକବ, କେନ୍ସି ଗୀତ ହେଲେ ମୁଇଁ ଟିଟଲାଗଡ଼ ଆସିଲେ ତୁମର ଲାଗି ଗାଇଦେମି। ମାନେ ବହୁତ ମାନେ ନାଇଁ କହିବେ, ମାନେ ବହୁତ ହଁ ହାତଗଢ଼ା ଜିନିଷ। ଆମେମାନେ ଅଛୁ ପରେ ମୁଇଁ ତାଙ୍କନୁ ବହୁତ ଏଜ୍ରେ ବଡ଼, ଆଉ ମୁଇଁ ଅଛେଁ ତାହେଲେ ଆଉ ଯିବାର ମାନେ ପୁଅ ଗୋଟେ ବାପା ସାମ୍ନା ଗଲା ଭଳିଆ କଥାଟା।
ସେ ଆମର ଛୁଆ ଯାହାହେଲେ ବି ଆମର ଷ୍ଟୁଡ଼ିଓରୁ ହିଁ ମଣିଷ ହେଇଛନ୍ତି। ଛୋଟ, ବହୁତ ଛୋଟ ଥିଲେ। ଆମ ତାଙ୍କୁ ସେ ଆମେ ସମ୍ପର୍କରେ ମାମୁଁ ମାଇଁ ହେବା। ସେ କେବେ ମୋତେ ମାଇଁ ଡାକି ନାହାନ୍ତି, ମା ହିଁ ଡାକନ୍ତି। ଆଉ ଆମ ଓଡ଼ିଶା ଗୋଟେ ହୀରାକୁ ହରେଇଲା, ଆମ ଟିଟିଲାଗଡ଼ ଗୋଟେ ହୀରାକୁ ହରେଇଲା, ଆମେ ଆମ ଛୁଆକୁ ଗୋଟେ ହରେଇଲୁ। ବହୁତ କଷ୍ଟ ଲାଗୁଛି। ଆମେମାନେ ଆଗ ମରିବା କଥା, ସେମାନେ ଆମର କରିବା କଥା, କିନ୍ତୁ ଆମେ ଆଜି ତାଙ୍କ ଶବ ଦେଖିବା ପାଇଁ ଆସିଛୁ, ତାଙ୍କୁ ଦେଖିବା ପାଇଁ ଆସିଛୁ। ବହୁତ କଷ୍ଟ ଲାଗୁଛି ଏଇଟା।
ହ୍ୟୁମାନ ସାଗର ଏ ଟିଟଲାଗଡ଼ ନୁହଁ, ସମଗ୍ର ଓଡ଼ିଶାର ଗର୍ବ ଗୌରବ। ତାଙ୍କ ଗୀତ ସମଗ୍ର ଓଡ଼ିଶାରେ ପରିଚିତ। ହ୍ୟୁମାନ ସାଗର ସମଗ୍ର ଓଡ଼ିଶାରେ ପରିଚିତ। ଓଡ଼ିଶା ବାହାରେ ବି ତାଙ୍କ ଗୀତ ପ୍ରଚଳିତ ଥିଲା। ଓଡ଼ିଆ ସଙ୍ଗୀତ ଜଗତର, ଓଡ଼ିଆ ସଙ୍ଗୀତ ଇଣ୍ଡଷ୍ଟ୍ରିର ସେ ଜଣେ ଥିଲେ ପ୍ରତିଭା।